ଗରୀବ ମାରଣନୀତି ଚଳିବ ନାହିଁ। କେନ୍ଦ୍ର ସରକାର, ତୁମ ଗରୀବ ମାରଣନୀତି ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହବ। ଯଦି ଚଳିବ, ଲଢ଼େଇ ହବ। ଓଡ଼ିଶା ରାଜ୍ୟର କୃଷକମାନଙ୍କ ନ୍ୟାଯ୍ୟ ଦାବି ଆମର ଦାବି। ଓଡ଼ିଶା ରାଜ୍ୟର କୃଷକମାନଙ୍କ ନ୍ୟାଯ୍ୟ ଦାବି ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ।
ଗରିବ ଲୋକଙ୍କ ବଡ଼ ଶତ୍ରୁ ବିଜେପି ସରକାର ଡାଉନ ଡାଉନ। ଓଡ଼ିଶାରେ ଗରିବ ଲୋକଙ୍କର ବଡ଼ ଶତ୍ରୁ ବିଜେପି ସରକାର down down. Narendra Modi down down.
କେବଳ ଆଜିର ଆନ୍ଦୋଳନ ଓଡ଼ିଶା ରାଜ୍ୟରେ ଯେଉଁ ସରକାର କାର୍ଯ୍ୟ କରୁଛି, ବିକାଶର ସରକାର, ପ୍ରଗତିର ସରକାର, ସେ ସରକାରକୁ ସବୁ ସମୟରେ ହଇରାଣରେ ପକାଇବା ପାଇଁ, ଅସୁବିଧାରେ ପକାଇବା ପାଇଁ କେନ୍ଦ୍ରର ନେତୃତ୍ୱାଧୀନ ବିଜେପି ସରକାର ଲଗାତାର ଭାବରେ ଯେଉଁ ଚରମ ଅବହେଳା ପ୍ରଦର୍ଶନ କରୁଛି, ତା'ର ନଗ୍ନ ନମୁନା ଆପଣମାନେ ଦେଖିଲେ। ଗତ ବଜେଟ୍ରେ, ଚଳିତ ବଜେଟ୍ରେ ବ୍ୟୟ ପାଣ୍ଠିକୁ 20,000 କୋଟି ଟଙ୍କା ହ୍ରାସ କରିଛନ୍ତି। ଓଡ଼ିଶାରୁ ଯେଉଁ 18 ଲକ୍ଷ ମେଟ୍ରିକ୍ ଟନ୍ ଶସ୍ୟ ସେମାନେ ନେଉଥିଲେ, କିଣୁଥିଲେ, ତାକୁ ହ୍ରାସ କରି 4 ଲକ୍ଷ ମେଟ୍ରିକ୍ ଟନ୍ ରଖିଛନ୍ତି, ଯେଉଁଟାକି ଆମ ବରଗଡ଼ ଜିଲ୍ଲାରେ ଉତ୍ପାଦିତ ଶସ୍ୟ ହେଉଛି କେବଳ 4 ଲକ୍ଷ ମେଟ୍ରିକ୍ ଟନ୍, ଆଉ 29ଟି ଜିଲ୍ଲା ରହିଲାଣି। ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 10 କେଜି ଚାଉଳ, 5 କେଜି ଚାଉଳ ଏବଂ ତା ସହିତ ଆଉ 5 କେଜି ଚାଉଳ ଦେଉଥିଲେ, ସେ 5 କେଜି ଚାଉଳକୁ ହ୍ରାସ କରିଛନ୍ତି, ଯାହାଫଳରେ ଗରିବ ଲୋକଟେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବ। ଏବଂ ଆମର ଯେଉଁ ଉତ୍ପାଦିତ ଶସ୍ୟର ପରିମାଣକୁ କମାଇବା ଦ୍ୱାରା କୃଷକ ଯେଉଁ ଉତ୍ପାଦିତ ଶସ୍ୟ ତା ପାଖରେ ରହିଲା, ସେ ତାକୁ ବିକ୍ରି କରିପାରିବ ନାହିଁ, ଯାହାଫଳରେ ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତା'ର କୃଷି କ୍ଷେତ୍ର ବ୍ୟାଘାତ ହେବ। କୃଷି କ୍ଷେତ୍ରରେ କୃଷକଟିର ଆର୍ଥିକ ମାନଦଣ୍ଡ ଉପରେ ଏହାର ଗୋଟେ ବିରାଟ ପ୍ରଶ୍ନ ଅଛି ସୃଷ୍ଟି ହେବ। ସେଇ କଥାକୁ ଲକ୍ଷ୍ୟ ରଖି ଆଜି ବିଜୁ ଜନତା ଦଳ ଆଜି ଏ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛି। ଆମେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ହେଉଛି କୃଷକର ରାଜ୍ୟ, କୃଷିର ରାଜ୍ୟ, କୃଷି ପ୍ରଧାନ ରାଜ୍ୟ, ଯାହାର ସର୍ବାଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ କୃଷକଟିଏ ଯେତେବେଳେ କ୍ଷତିଗ୍ରସ୍ତ ହେବ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ଅନ୍ତରାୟ ସୃଷ୍ଟି ହେବ। ତେଣୁ ଆମେ ଆଜି ଆନ୍ଦୋଳନ ଜାରି କରୁଛୁ। ପ୍ରଧାନମନ୍ତ୍ରୀ ଗରୀବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ଦେବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଉତ୍ପାଦିତ ଶସ୍ୟକୁ ଯେଉଁ ପରିମାଣରେ ସେମାନେ କ୍ରୟ କରୁଥିଲେ ତାକୁ ସମ୍ପୂର୍ଣ୍ଣ ଭାବେ ନେବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଚାଲୁ ରହିଛି, ଚାଲୁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଜଟଣୀବାସୀ ଏକ ହୁଅ। ବିଜେପି ସରକାରଙ୍କୁ ଜବାବ ଦିଅ। ବିଜୁ ଜନତା ଦଳ।